ସାଗରଙ୍କ ସ୍ମୃତିରେ ମାଗଣା ସ୍ୱାସ୍ଥ୍ୟ ଶିବିର। ସମ୍ବଲପୁର ଦୁର୍ଗାପାଲିର ବରଦା ମାଧବ ଭବନଠାରେ ସମ୍ବଲପୁରର ଅଗ୍ରଣୀ ସେବା ସାମାଜିକ ସଂଗଠନ ପକ୍ଷରୁ ଓଡ଼ିଶାର ପ୍ରତିଷ୍ଠିତ ଗାୟକ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଗଣା ଚକ୍ଷୁ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଶୁକବି ଗଦାଧର ନିଆଳ, ଡାକ୍ତର ସଞ୍ଜୀବ ମିଶ୍ର, ଟାଇଗର ଗ୍ରୁପର ସଭାପତି ଚିନ୍ତାମଣି ବାଗ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ସାମାଜିକ ସଂଗଠନ ଓ ତ୍ରିଲୋଚନ ନେତ୍ରାଳୟ ମିଳିତ କ୍ରମେ ସ୍ଥାନୀୟ ଲୋକଙ୍କ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ତାହା ସହ ଡାକ୍ତର ସଞ୍ଜୀବ ମିଶ୍ର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ବଣ୍ଟନ କରିଥିଲେ।
ଦେଖୁନ୍, ସେ ଗୋଟେ ଆମର ଓଡ଼ିଶାରେ ତାଙ୍କର ଗାନା ବହୁତ ପ୍ରସିଦ୍ଧ ଗାନା ମାନେ ସେ ଗାଇଥିଲେ। ଗୋଟେ ଭଲ ବ୍ୟକ୍ତି ବିଶେଷ, ବହୁତ ସଙ୍ଗୀତ ପ୍ରେମୀଙ୍କର ସେ ହୃଦୟର ଗୋଟେ ଆକର୍ଷଣ ହେଇପାରିଥିଲେ। ତାଙ୍କର ସ୍ମୃତିରେ କରବାରଟା, ସେ କିଛି ଦିନ ତଳେ ତାଙ୍କର ବହୁତ କମ୍ ବୟସରେ ଦେହାନ୍ତ ହେଇଯାଇଥିଲା। ତାଙ୍କର ସ୍ମୃତିରେ ସେଥିଲାଗି ଆଜି ଆମେ ଗୋଟେ ଏଇଟା ଆୟୋଜନ କଲୁ, ଆଖି ଚକ୍ଷୁର ପରୀକ୍ଷା, ଚକ୍ଷୁ ପରୀକ୍ଷା କରିକି ଚଷମା ପ୍ରଦାନ କରାଗଲା। ଯେଉଁମାନଙ୍କର ମୋତିଆବିନ୍ଦ ଅଛି, ତାଙ୍କୁ ତ୍ରିଲୋଚନ ନେତ୍ରାଳୟର ସହାୟତାରେ ତାଙ୍କର ମାଗଣା ତାଙ୍କର ମୋତିଆବିନ୍ଦ ଅପରେସନ୍ ହେବା। ତାପରେ ହେଲ୍ଥ କ୍ୟାମ୍ପ କରାଗଲା। ସଞ୍ଜୀବ ମିଶ୍ର ସାର୍ଙ୍କ ସହାୟତାରେ ବହୁତ ଲୋକକୁ ଯେନ୍ଟା ଭାଇରାଲ ଫିଭର, ଯେନ୍ଟା ବି ଯାହା ହଉଛେ, ସେଟା ସବୁ ତାଙ୍କର ଟ୍ରିଟମେଣ୍ଟ କରାଗଲା। ଆଉ ଦୁଇ ଲୋକକୁ ଆଜି ସମ୍ମାନିତ କରାଗଲା, ଗୋବିନ୍ଦ ଷଣ୍ଢ ଆଉ ଲଳିତ ଖଡ଼ିଆକେ, ଜଣକୁ ପଶୁପ୍ରେମୀ ହିସାବରେ ଆଉ ଜଣକୁ ସମାଜର ଉନ୍ନତି ଦିଗରେ ସେ କାର୍ଯ୍ୟ କରୁଛନ୍ତି ସେଥିଲାଗି।
ଏଇଟା ସେବା ସାମାଜିକ ସଂଗଠନ ଛତ୍ରପତି ଦୀପକ ପାଣ୍ଡେ ସଭାପତିଙ୍କର ଆହ୍ୱାନରେ ଆଜି ସ୍ୱାସ୍ଥ୍ୟ ଏବଂ ଆଖି ପରୀକ୍ଷା କରାଯାଇଛେ। ଏଥିରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଗଦାଧର ନିଆଲ ଏବଂ ଡକ୍ଟର ସଞ୍ଜୀବ ମିଶ୍ର ଉପସ୍ଥିତ ରହିକରି ସେବା ପ୍ରଦାନ କରିଛନ୍। ଆଉ ହ୍ୟୁମାନ ସାଗର ଯେ ଗୋଟେ ମହାନ ଗାୟକ ଥିଲେ, ତାଙ୍କର ସ୍ମୃତିରେ ଆଜି ଏ ସ୍ୱାସ୍ଥ୍ୟ ଶିବିର ବରଦାକାନ୍ତର ଭବନରେ ଦୁର୍ଗାପାଲିରେ କରାଯାଇଛି।
ନିଶ୍ଚିତ ଭାବରେ ସେବା ସଂଗଠନର ଦୀପକ ପାଣ୍ଡେଜୀ ଆଉ ଆମର ସମ୍ବଲପୁରର ବରିଷ୍ଠ ସମାଜସେବୀ ନିହାଲ ସିଂଙ୍କର ଏ ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ। ବହୁତ ନିମ୍ନ ବର୍ଗର ଲୋକମାନେ ଏ ଜାଗାକୁ ଆସିଛନ୍ତି, ନିଜର ଚକ୍ଷୁ ପରୀକ୍ଷା କରିଛନ୍ତି ଏବଂ ଯେଉଁ ମେଡ଼ିକାଲ ଅସୁବିଧା ଥିଲା ସେ ପରୀକ୍ଷା କରିଛନ୍ତି। ଏଇ ସୁଯୋଗ ମୋତେ ଦେଇଥିବାରୁ ମୁଁ ସେ ଅନୁଷ୍ଠାନମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ମନ ଭିତରୁ ଧନ୍ୟବାଦ ଅର୍ପଣ କରୁଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।